ସବସ୍କ୍ରାଇବ୍ କରନ୍ତୁ ଏଫ୍ଏମ୍ ମନୋଜ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓ।
ସ୍ୱାଗତ କରୁଛି ଏଫ୍ଏମ୍ ମନୋଜ ଚ୍ୟାନେଲରେ। ଆଜି ଜାଣିବା, ଯେଉଁମାନଙ୍କର ୱେଟ୍ କମ୍ ଅଛି, ଯେଉଁମାନେ ଇଣ୍ଟରଭ୍ୟୁ କ୍ଷେତ୍ରରେ ୱେଟ୍ରେ କଟୁଛନ୍ତି, କେମିତି ଆପଣ ସହଜ ଉପାୟରେ ନିଜର ୱେଟ୍ ବଢ଼ାଇ ପାରିବେ ଏବଂ ଇଣ୍ଟରଭ୍ୟୁ କ୍ଷେତ୍ରରେ ଯଦି ଆପଣ ଇଣ୍ଟରଭ୍ୟୁ ଦେଉଥାନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଉଥାନ୍ତି, କେମିତି ଆପଣଙ୍କର ୱେଟ୍ ସେଠି ଇଣ୍ଟରଭ୍ୟୁ ଏକ୍ଜାମରେ ୱେଟ୍ କିପରି ଭାବରେ ପାସ୍ କରିପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା, ଆପଣଙ୍କର ୱେଟ୍ ଯଦି କମ୍ ଅଛି, ତାହେଲେ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବନି। ସାଧାରଣତଃ ବାଦାମ 50ରୁ 100 ଗ୍ରାମ ରାତିରେ ପାଣିରେ ପକାଇକି ରଖିଦିଅନ୍ତୁ, ସକାଳୁ ଉଠିକି ଖାଆନ୍ତୁ। ବାସ୍, ଏଥିରେ ମାସକୁ ଆପଣଙ୍କର 2ରୁ 3 କେଜି ୱେଟ୍ ବଢ଼ିଯିବ, ଯେଉଁଟାକି ମୁଁ ପ୍ରାକ୍ଟିକାଲି କରିଛି ଏବଂ ଆପଣମାନେ କରିକି ଆପଣଙ୍କ ୱେଟ୍ ବଢ଼େଇ ପାରିବେ। ଏହା ସହିତ ଯେଉଁମାନଙ୍କର ୱେଟ୍ ଇଣ୍ଟରଭ୍ୟୁ ଦେଉଥିବା ସମୟରେ ଆପଣଙ୍କର ଅଣ୍ଡର ୱେଟ୍ ଅଛି, ୱେଟ୍ କମ୍ ଅଛି, ସେ କ୍ଷେତ୍ରରେ ଯେ ଇଣ୍ଟରଭ୍ୟୁ ଦେବା ପାଇଁ ଆପଣ ଯଦି ଯାଉନାହାନ୍ତି, ଏବେ ଯାଆନ୍ତୁ ଇଣ୍ଟରଭ୍ୟୁ ଦେବା ପାଇଁ। ଯଦି ଆପଣ ୱେଟ୍ରେ କଟୁଛନ୍ତି, ତାହେଲେ ଆପଣ ଇଣ୍ଟରଭ୍ୟୁ କ୍ଷେତ୍ରରେ ତିନି ଚାରିଟା ଟ୍ରିକ୍ ଅବଲମ୍ବନ କରନ୍ତୁ, ଆପଣ ୱେଟ୍ କ୍ଷେତ୍ରରେ ପାସ୍ କରିପାରିବେ, ଏକ୍ଜାମ ପାସ୍ କରିପାରିବେ। ପ୍ରଥମ ଟ୍ରିକ୍ ହେଲା, ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ୱେଟ୍ ଏକ୍ଜାମ ହେବା ପୂର୍ବରୁ ଆପଣ ନିଜର ୱେଟ୍ ମାପି ନିଅନ୍ତୁ। ଯଦି ଆପଣଙ୍କର ୱେଟ୍ କମ୍ ଅଛି, ଯେତିକି ୱେଟ୍ ହାଇଟ୍ ଇଣ୍ଟରଭ୍ୟୁ ପାଇଁ ମାଗୁଛି ସେତିକି ଯଦି ୱେଟ୍ କମ୍ ଅଛି, ତାହେଲେ ସେଇ ସମୟରେ ଯେତିକି ୱେଟ୍ କମ୍ ଅଛି ସେତିକି ପାଣି ପିଇ ଦିଅନ୍ତୁ, ନଚେତ୍ ସେତିକି କଦଳୀ ଖାଇ ଦିଅନ୍ତୁ। ଯଦି ସେତିକି କଦଳୀ କିମ୍ବା ପାଣି ଦୁଇଟା ମିଶେଇକି ବି ଆପଣ ସେତିକି ୱେଟ୍ରେ ଖାଇ ନିଅନ୍ତୁ। ଖାଇସାରିଲା ପରେ ପୁଣି ଥରେ ଆପଣଙ୍କର ୱେଟ୍ ମାପି ନିଅନ୍ତୁ। ଯଦି ଆପଣ ପରଫେକ୍ଟ ହେଉଛି ସେଇ ସମୟରେ, ମାନେ ଯେତେବେଳେ ଆପଣଙ୍କର ୱେଟ୍ ମାପା ହେବ ତା ପୂର୍ବରୁ ଏସବୁ କାମ କରିନିଅନ୍ତୁ ଏବଂ ଆପଣ ଏଇସବୁ ଇଣ୍ଟରଭ୍ୟୁ ପୂର୍ବରୁ ଆପଣ କଦଳୀ ଏବଂ ପାଣି ପିଇ ସାରିଲା ପରେ ଆଉ ଥରେ ୱେଟ୍ ମାପି ନିଅନ୍ତୁ। ୱେଟ୍ ମାପି ସାରିଲା ପରେ ସେତେବେଳେ ଯଦି ଆପଣଙ୍କୁ ବାର ବାର ପରିସ୍ରା ଲାଗୁଛି, ତାହେଲେ ପରିସ୍ରା ବି ଯାଆନ୍ତୁ, ପାଣି ମଧ୍ୟ ପିଅନ୍ତୁ। ତାପରେ ୱେଟ୍ ଏକ୍ଜାମରେ ଆପଣ ପାସ୍ କରିଯିବେ। ବାସ୍, ଏଇ ଦୁଇଟା ଥିଲା ଟ୍ରିକ୍। ୟା ବ୍ୟତୀତ ଯଦି ଆପଣ ସଡନଲି ୱେଟ୍ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଯେଉଁ ଆପଣଙ୍କୁ କହିଲି, 50 ଗ୍ରାମରୁ 100 ଗ୍ରାମ ବାଦାମ ପାଣି ରାତିରେ ପାଣିରେ ଭେଦେଇ ରଖନ୍ତୁ, ସକାଳୁ ଖାଆନ୍ତୁ, କିମ୍ବା ଆପଣ ସକାଳୁ ଭେଦେଇକି ରଖିକି ସନ୍ଧ୍ୟାବେଳେ ଖାଆନ୍ତୁ। ବାଦାମ ଖାଇଲେ ଆପଣଙ୍କର ଚର୍ବି ବଢ଼ିଯିବ ଏବଂ ୱେଟ୍ ହେଇଯିବ, ଆପଣଙ୍କ ୱେଟ୍ ଅଟୋମେଟିକ୍ ହେଇଯିବ। ଏହା ବ୍ୟତୀତ ଆପଣ ରାତିରେ କ୍ଷୀର ବି ପିଇପାରିବେ ଏବଂ କଦଳୀ ଖାଇପାରିବେ। କଦଳୀ, କ୍ଷୀର ଆଉ ବାଦାମ। ଲୋକାଲ ମାର୍କେଟରେ ଯେକୌଣସି ମେଡ଼ିସିନ ମିଳୁଛି, ମେଡ଼ିସିନ ଖାଇଲେ ବି ଆପଣଙ୍କ ୱେଟ୍ ବଢ଼ିଯିବ, କିନ୍ତୁ ମେଡ଼ିସିନ କ୍ଷେତ୍ରରେ ସାଇଡ୍ ଇଫେକ୍ଟ ବି ଅଛି। କିନ୍ତୁ ସାଧାରଣତଃ ଅତି କମ୍ରେ ଆପଣ 2-3 କିଲୋ, 4 କିଲୋ ବାଦାମ ଖାଇକି ବି ଆପଣଙ୍କର ୱେଟ୍ 8-10 କିଲୋ ବଢ଼େଇ ପାରିବେ। ତେଣୁ ଏଇ ସାଧାରଣ ଟ୍ରିକ୍ ଅବଲମ୍ବନ କରନ୍ତୁ ଏବଂ ଆପଣଙ୍କର ୱେଟ୍ ବଢ଼ାନ୍ତୁ। ଆଉ ଇଣ୍ଟରଭ୍ୟୁ କ୍ଷେତ୍ରରେ ଯଦି ଆପଣ ୱେଟ୍ରେ କମ୍ କମ୍ କଟୁଛନ୍ତି, ତାହେଲେ ମୁଁ ଯେଉଁ ଟ୍ରିକ୍ କହିଲି, ସେ ଟ୍ରିକ୍ରେ ଆପଣ ଇଣ୍ଟରଭ୍ୟୁ କ୍ଷେତ୍ରରେ ମଧ୍ୟ ପାସ୍ କରିପାରିବେ। ବାସ୍, ଇଏ ଥିଲା ୱେଟ୍ ଉପରେ ଆଜିର ଟିପ୍ସ। ଯେମିତିକି ଆପଣ ମୋର ରନିଂ ଟିପ୍ସ ଏବଂ ହାଇଟ୍ ଟିପ୍ସ, ସେମିତି ଆଜି ୱେଟ୍ ଟିପ୍ସ ଆପଣ ଜାଣିଦେଲେ। ଯଦି କିଛି କହିବାର ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବି। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.